ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
और हम ये गरीब लोग को ये पैसा, इतना पैसा यहाँ से लौट के गया है। हम पैसा जो रखे थे, चिट फंड का पैसा ये लोग नहीं रिटर्न कर रहे और फाइनेंस मिनिस्टर आए हैं, फाइनेंस मिनिस्टर को हम ये
દિવસની જે કફોડી હાલત હતી ને દિવસ દ્વારા જે લેખિતમાં પત્ર પાઠવી અને સુરતની મુલાકાત અર્થે જે
ଆଜି ଚୋରି ଆଉ ସିନା ଚୋରି ଦେଖେଇକିରି ଯେଉଁ ଓଡ଼ିଶାର ଦୁଇ ଜଣ ନେତା ଆସିଥିଲେ, ଜଣେ ମନ୍ତ୍ରୀ ଏବଂ ଆଉ ଜଣେ ରାଜ୍ୟସଭା ସାଂସଦ, ସେମାନେ ଆମର ଓଡ଼ିଆ ଲୋକମାନେ ଯେଉଁମାନଙ୍କର ଟଙ୍କା ବୁଡ଼ି ଯାଇଛି ଚିଟଫଣ୍ଡରେ, ସେମାନଙ୍କ ଘାରେ ନମକ ଛାଣ୍ଟିଲା ଭଳିଆ ଆସିଥିଲେ। ତା ବିରୁଦ୍ଧରେ ଆଜି ଆମର ଏଠାର ଚିଟଫଣ୍ଡ ଜମାକାରୀ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବ୍ୟାପକ ପ୍ରଦର୍ଶନ କଲେ ଏବଂ ବହୁତ ଦୁଃଖର କଥା ଯେ ସେମାନେ ଯେଉଁ କାର୍ଯ୍ୟକର୍ତ୍ତାମାନେ ପ୍ରଦର୍ଶନ କଲେ, ତାଙ୍କ ଉପରେ ପୁଲିସର ମଧ୍ୟ ଆଟ୍ରୋସିଟି ହେଲା। ତାଙ୍କୁ ନେଇକରି ପୁଲିସରେ ଅଟକ ରଖିଲେ ଏବଂ ତାଙ୍କୁ ବର୍ତ୍ତମାନ ବହୁତ ସମୟ ପରେ ତାଙ୍କୁ ଛାଡ଼ିଛନ୍ତି। ଆକୁ ସମ୍ପୂର୍ଣ୍ଣ ଓଡ଼ିଆ ସମାଜ ତାର ନିନ୍ଦା କରୁଛି, ସୁରତ ଓଡ଼ିଆ ସମାଜ। ଏବଂ ଯେଉଁ ଓଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର ଚିଟଫଣ୍ଡରେ ଟଙ୍କା ଯାଇଛି, ସେ ଟଙ୍କାକୁ ତୁରନ୍ତ ଫେରସ୍ତ ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାର ତାଙ୍କର ଉତ୍ତରଦାୟିତ୍ୱ ଅଛି ଏବଂ ସେ କରିବା ଦରକାର। ମୁଁ ଯେଉଁମାନେ ଏ ଆନ୍ଦୋଳନରେ ଭାଗ ନେଇଥିଲେ, ଶ୍ରୀ ଭାଗୀରଥୀ ବେହେରା, ଶ୍ରୀକାନ୍ତ ରାଉତ ଏବଂ ଅନ୍ୟ ତାଙ୍କର ସାଥୀମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଗୋଟେ ଜନସାଧାରଣଙ୍କର ଯେଉଁ ଇସ୍ୟୁ, ତାକୁ ସେମାନେ ପ୍ରବଳ ଭାବରେ ଉତ୍ଥାପନ କଲେ।
ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ପାଆନ୍ତୁ ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।